18,000 ଶ୍ଲୋକ, 332 ଅଧ୍ୟାୟ, ଦ୍ୱାଦଶ ସ୍କନ୍ଦ ଭିତରେ ବ୍ରହ୍ମଶାପ ଛତ୍ରେ ଛତ୍ରେ ପ୍ରତିଫଳିତ ପ୍ରାୟ ସବୁ ଚାପ୍ଟରରେ, ସବୁ ପ୍ରସଙ୍ଗରେ। ଇଏ ହଉଛନ୍ତି ମହାପୁରାଣ। କାହିଁକି ଏକୁ ମହାପୁରାଣ କୁହାଗଲା? କାରଣ ସବୁ ପୁରାଣଙ୍କର 5 ଲକ୍ଷଣ ଥିଲାବେଳେ ଏ ମହାପୁରାଣର 10 ଲକ୍ଷଣ। କାହିଁକି ଏକୁ ମହାପୁରାଣ କୁହାଗଲା? ଆଉ କଣ କାରଣ? ଏ ପୃଥିବୀରେ ଯେତେ ଶାସ୍ତ୍ର ବେଦବ୍ୟାସ ରଚନା କରିଛନ୍ତି, ସବୁ ଶାସ୍ତ୍ର ଗୁଡ଼ିକ ଗୋଟିଏ ଗୋଟିଏ ନିର୍ଦ୍ଧାରିତ ଅବତାରକୁ ନେଇ ପର୍ଯ୍ୟବେସିତ। ଗୋଟିଏ ଯୁଗର କଥା, ଗୋଟିଏ ଅବତାରର କଥାକୁ କେନ୍ଦ୍ର କରି ପ୍ରତ୍ୟେକ ପୁରାଣ ରଚିତ ହେଇଛନ୍ତି। କିନ୍ତୁ ଭାଗବତ ଅନନ୍ତ କୋଟି ଯୁଗର ଇତିହାସ ଆଉ ଇସ୍ତାହାର। ଭାଗବତରେ 24 ଅବତାରର କଥା, ସବୁ ଅବତାରର କଥା, ସବୁ ଯୁଗର କଥା। ଗୋଟିଏ ଅବତାର ନୁହେଁ କି ଗୋଟିଏ ଯୁଗର କଥା ନୁହେଁ, ସବୁ ଅବତାର, ସବୁ ଯୁଗର କଥା ବର୍ଣ୍ଣିତ ହୋଇଥିବାରୁ ଭାଗବତକୁ ମହାପୁରାଣ ବୋଲି ଅଭିହିତ କରାଯାଏ। 10 ଲକ୍ଷ ଆଉ ସବୁ ଅବତାରର କଥା ଏଥିରେ ପୁଞ୍ଜୀଭୂତ, କେନ୍ଦ୍ରୀଭୂତ, ପ୍ରତିଫଳିତ, ପ୍ରତିସରିତ, ଯୋଉଥିପାଇଁ ଏହାର ନାମ ମହାପୁରାଣ। ଆଉ କୋଉ ଶାସ୍ତ୍ରକୁ ମୁକ୍ତି ଶାସ୍ତ୍ର କୁହାଗଲାନି, କେବଳ ଭାଗବତକୁ ମୁକ୍ତି ଶାସ୍ତ୍ର କୁହାଗଲା। ତାର କାରଣ, 7 ଦିନ ଭିତରେ ଜୀବ ରୂପକ ପରୀକ୍ଷିତଙ୍କୁ ଯେ ମୁକ୍ତି ପ୍ରଦାନ କରିବାକୁ ସକ୍ଷମ ହୋଇଥିଲେ, ଯାହା ଅନ୍ୟ ଶାସ୍ତ୍ରରେ ଦେଖାଯାଏ ନାହିଁ। ଇଏ ଏମିତି ଗୋଟେ ଅନୁପମ ଶାସ୍ତ୍ର, ଅନନ୍ୟ, ଅନତିକ୍ରମ୍ୟ, ପାବନ ଶାସ୍ତ୍ର, ଯୋଉ ଶାସ୍ତ୍ର କେବଳ 7 ଦିନରେ ଜୀବ ରୂପକ ପରୀକ୍ଷିତକୁ ମୋକ୍ଷ ପ୍ରଦାନ କରିବାରେ ସକ୍ଷମ ହେଇଥିଲେ। ଆଉ ସେଇଥିପାଇଁ ଏକୁ କହନ୍ତି ପରମ ଶାସ୍ତ୍ର। ଏହାର ନାମ ପରମ ଶାସ୍ତ୍ର ହବାର ତିନୋଟି କାରଣ। ପ୍ରଥମ କାରଣ, ଜୀବ ରୂପକ ପରୀକ୍ଷିତ ଯେ ମୁମୁକ୍ଷୁ ଥିଲେ, ଯେ ମୁମୁକ୍ଷୁ ଜୀବ ଥିଲେ, ତାଙ୍କୁ 7 ଦିନରେ କୌଣସି ଶାସ୍ତ୍ର ମୁକ୍ତି ଦେବା ପାଇଁ ସମର୍ଥ ନଥିଲେ, କେବଳ ଭାଗବତ କଥା। ଦ୍ୱିତୀୟ କାରଣ, ଏଥିରେ ଆପଣ ଦେଖିବେ ବହୁତ ଗଣ୍ଠି କଥା ଅଛି, ଯୋଉ କଥାକୁ ସମସ୍ତେ ବୁଝିପାରନ୍ତି ନାହିଁ। ଶ୍ରୀଧର ସ୍ୱାମୀ ଯିଏ ହେଉଛନ୍ତି ଭାଗବତର ପ୍ରାତସ୍ମରଣୀୟ ଶ୍ରେଷ୍ଠ ଟୀକାକାର, କହିଲେ କାହାର କେତେ ବିଦ୍ୟା ଅଛି, କାହାର କେତେ ପାଣ୍ଡିତ୍ୟ ଅଛି, କାହାର କେତେ ଜ୍ଞାନ ଅଛି, କାହାର କେତେ ଦଖଲ ଅଛି, ଏସବୁ ଦେଖାଯାଏ ଭାଗବତରେ। ବିଦ୍ୟା ଭାଗବତେ ପରୀକ୍ଷା ବିଦ୍ୟା ଭାଗବତାବଧି। ସମସ୍ତେ କହନ୍ତି ଜ୍ଞାନର ଶେଷ ନାହିଁ, ବିଦ୍ୟାର ଶେଷ ନାହିଁ। କିନ୍ତୁ ମା ମାନେ, ବାପା ମାନେ, ବିଦ୍ୟାର ଶେଷ ଅଛି କୋଉଠି? ନା ଭାଗବତ। ଭାଗବତର ପ୍ରକୃତ ବକ୍ତା ମଧ୍ୟ ଠିକ ଭାବରେ ମିଳନ୍ତି ନାହିଁ, ବିରଳ। ଶ୍ରୀଧର ସ୍ୱାମୀ କହିଲେ, ବିଦ୍ୟାଙ୍ଗ ଭାଗବତେ ପରୀକ୍ଷା ବିଦ୍ୟାଙ୍ଗ ଭାଗବତାବଧି। ଅର୍ଥାତ୍ କାହାର କେତେ ବିଦ୍ୟା, କାହାର କେତେ ଜ୍ଞାନ, ତାହା ଭାଗବତରେ ପରୀକ୍ଷା ନିରୀକ୍ଷା କରାଯାଏ। ବିଦ୍ୟା କେତେ ପର୍ଯ୍ୟନ୍ତ ପ୍ରଲମ୍ବିତ, ବିଦ୍ୟା କେତେ ପର୍ଯ୍ୟନ୍ତ ପ୍ରସାରିତ, ପ୍ରଚାରିତ, ପ୍ରକ୍ଷିପ୍ତ, ନା ଭାଗବତ ପର୍ଯ୍ୟନ୍ତ। ବିଦ୍ୟାଂ ଭାଗବତା ଅବଧି ବଧି, ଅବଧି ମାନେ ପର୍ଯ୍ୟନ୍ତ, ବିଦ୍ୟାର ଦିଗ ଦିଗନ୍ତ, ବିଦ୍ୟାର ପରିସର ଭାଗବତ ପର୍ଯ୍ୟନ୍ତର ପ୍ରଲମ୍ବିତ। କାହାର କେତେ ଜ୍ଞାନ, କେତେ ବିଦ୍ୟା, ଏଇ ଭାଗବତରେ ପ୍ରମାଣ ମିଳେ। ଖାଲି ସେତିକି ନୁହେଁ, ଡିଭାଇନ ସୋସାଇଟିର ଯିଏ ହେଉଛନ୍ତି ପ୍ରତିଷ୍ଠାତା, ଯାହାକୁ ଓଡ଼ିଆରେ କହନ୍ତି ଦିବ୍ୟ ଜୀବନ ସଂଘ, ସ୍ୱାମୀ ଚିଦାନନ୍ଦ ସରସ୍ୱତୀଙ୍କର ଗୁରୁ ସ୍ୱାମୀ ଶିବାନନ୍ଦ ସରସ୍ୱତୀ ଭାଗବତ ସମ୍ପର୍କକୁ ଗୋଟେ ଟୀକା ଦେଲେ, ଗୋଟେ ଟିପ୍ପଣୀ ଦେଲେ। Srimad Bhagavata is the systematic history of the universe. ତାର ଅର୍ଥ ଭାଗବତ।
ହଉଛନ୍ତି systematic history of the universe, not world, not earth।